ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତେଶ ଆପଣଙ୍କୁ ସ୍ୱାଗତ କରୁଛି ସମ୍ପୂର୍ଣ୍ଣ ଭକ୍ତିକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ଭୂଷଣ୍ଡପୁର ଅଞ୍ଚଳରେ ମା ଉଗ୍ରଚଣ୍ଡୀ ଶକ୍ତିପୀଠରେ। ଆସନ୍ତୁ ଆଜି ମାଆଙ୍କ ଦର୍ଶନ କରିବା, ମାଆଙ୍କ ମହିମା ବିଷୟରେ ଜାଣିବା।
ମୁଁ ଉଗ୍ରତାରାଙ୍କ ପୂଜକ, ମନ୍ଦିର ବି ସଭାପତି। ମୁଁ ହେଉଛି ଯୁଧିଷ୍ଠିର ସାମନ୍ତରା। ଏ ଉଗ୍ରତାରାଙ୍କ ମନ୍ଦିର କେଉଁ ପୁରାତନ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। ଇଏ ବହୁତ ପୁରାତନ, ଏଭଳିଆ ତାର କିମ୍ବଦନ୍ତୀ ପାଇବା ବହୁତ କଷ୍ଟଦାୟକ। କିନ୍ତୁ ଏତିକି କଥା, ଉଗ୍ରତାରା ଉଗ୍ରଭାବ ବିପତ୍ତି, ଯେଉଁଟା ମହାବିପତ୍ତି, ଯେତେବେଳେ ଆମେ କହୁଛେ ମହାକଷ୍ଟ, ସେ କଷ୍ଟକୁ ଆମେ ଥରେ ଥରେ ଏମିତି କହୁ ମହାକଷ୍ଟ ବୋଲି। ତେଣୁ ସେ କଷ୍ଟକୁ ଉଦ୍ଧାର କରିବା ଶକ୍ତି କାହାର ନଥାଏ। ତେଣୁ ମହାକଷ୍ଟକୁ ଯିଏ ପରିତ୍ରାଣ କରୁଛି ସେ ହେଉଛନ୍ତି ଉଗ୍ରତାରା, ଉଗ୍ରଭାବ ବିପତ୍ତି। ଆମର ଦଶ ମହାବିଦ୍ୟା, କାଳୀତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକଟିତା। କାଳୀ ତାରା ହେଉଛନ୍ତି ମହାବିଦ୍ୟା। ଏ କାଳୀଙ୍କର ପର ଅବତାର ହେଉଛି ତାରା ଅବତାର। କାଳୀଙ୍କ ପର ଅବତାର ତାରା ଅବତାର। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ତେଣୁ ଦକ୍ଷିଣ କାଳୀ ଯେପରି ଶନିଙ୍କର ଇଷ୍ଟଦେବୀ ଯେଭଳି କାଳୀ, ସେମିତି ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛି ତାରା। ଏଠି ଏ ଜ୍ଞାନ ବୁଦ୍ଧିର ଠାକୁରାଣୀ। ଶିବ ଥରେ ଖୁସି ହେଇ ପାର୍ବତୀଙ୍କୁ ଗୋଟେ ବର ଦାନ କରିଥିଲେ। ସେ ପାର୍ବତୀ ସେ ବରଟାକୁ ମାଗିଥିଲେ। ସେ କହିଲେ, ମୋର ଆଉ କ'ଣ ଦରକାର ଅଛି? ମୋର କିଛି ଅସୁବିଧା ନାହିଁ କି ଦରକାର ନାହିଁ, ଧନ ସମ୍ପତ୍ତି ହାନି ଲାଭ କି ଦରକାର ନାହିଁ, ମୋତେ ଆପଣଙ୍କ ଭେଷ ଟିକେ ଦାନ କରନ୍ତୁ। ତେଣୁ ପାର୍ବତୀ କ'ଣ କରିଥିଲେ, ଶିବ କ'ଣ କରିଥିଲେ, ତାଙ୍କ ଭେଷ ଟିକେ ଦାନ କରିଥିଲେ। ଆଉ ସେ ଯେତେବେଳେ ତଥାସ୍ତୁ କଲେ, ଶିବଙ୍କର ଯେଉଁ ଅଷ୍ଟନାଗ, ସେସବୁ ନାଗରେ ଭୂଷଣ ହେଲା ମାଆଙ୍କ ପାଖରେ, ଆଉ ବ୍ୟାଘ୍ର ଚମଡ଼ା ପିନ୍ଧିଲେ। ଏଇଭଳିଆ ମହା ଆନନ୍ଦରେ ଶ୍ମଶାନ ଉପରେ ପଶ୍ଚିମମୁଖୀ ଶବ ଉପରେ ମା ବାମପଦ ପକେଇ ମହା ଆନନ୍ଦରେ ଡେଇଁ ଡେଇଁ ଦକ୍ଷିଣମୁଖୀ ଜଳାତ୍ମାବକଂ ଜଳଜାଳିତ ଭାସ୍ମಂ ଚିତା ମଧ୍ୟସ୍ଥା ସୁପରିଚିତ ଖର୍ବା ଶବଂ ବାମ ପାଦନ କଣ୍ଠେ ନିବିତಂ ସୀତାଂ ଦକ୍ଷିଣେ ନାଙ୍ଗି ନାଙ୍ଗି, ଦକ୍ଷିଣକୁ ନାଙ୍ଗି ନାଙ୍ଗି ଭଳିଆ ନାଚିଲା ଭଳିଆ ମା ଗଲେ। ଅନେକ ଦୂରରେ ଶିବ ପୂର୍ବାମୁଖୀ ହେବା ଦ୍ୱାରା ତାଙ୍କ ଉପରେ ଯେତେବେଳେ ବାମପାଦ ମାଆଙ୍କର ପଡ଼ିଯାଇଛି, ସେତେବେଳେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଇଏ ହେଉଛନ୍ତି ଶିବ ଶକ୍ତିଆ ଯୁକ୍ତ ଯତି ଭବତି ଶକ୍ତି ବ୍ରହବିତି ନୀଳାଲମ୍ବ ଲମ୍ବ ଜଳଜନିକମ। ସେ କଥା, ସେ ପାଠ ସେତିକି ଥାଉ। ଆମେ ଦେଖନ୍ତୁ, ମାଆଙ୍କର ଏତିକି କୃପା, କୌଣସି ଗୋଟେ ଭକ୍ତ ଯଦି ଆସିକି ମାଆଙ୍କ ମସ୍ତକରେ ଫୁଲଟିଏ ଚଢ଼ାଏ ଆଉ ଫୁଲଟିଏ ପଡ଼ିଯାଏ, ତେଣୁ ତାର ନିଶ୍ଚିତ କାର୍ଯ୍ୟ ସଫଳ ହେଲା ବୋଲି ସେ ନିଶ୍ଚିତ ଭାବେ ବହୁତ କାହିଁ କୋଡ଼ା ଦୂର ଦୂରାନ୍ତରୁ ଲୋକ ଆସି ଏଠି ଫୁଲ ଚଢ଼ାନ୍ତି। ମାଆଙ୍କର ଫୁଲର ପ୍ରତୀକ ରହିଛି। ଏଠି ହେଉଛି ତାନ୍ତ୍ରିକ ମନ୍ଦିର। ଏଠି ତାନ୍ତ୍ରିକ ଉପଚାରରେ ପୂଜା କରାଯାଏ। ବହୁତ ଧୀବରମାନେ ଏଠାରେ ପୋଡ଼ାବଳି ପୂଜା କରନ୍ତି। ପୋଡ଼ାବଳି ମାଆଙ୍କର ପ୍ରସିଦ୍ଧ ଭୋଗ ହୁଏ। ଏମିତି କୌଣସି ଦିନ ନାହିଁ ଯେ ମାଆଙ୍କ ପାଖରେ ପୋଡ଼ାବଳି ନ ହୁଏ ବୋଲି। ସଦାବେଳେ ମାଆଙ୍କର ତାନ୍ତ୍ରିକ ଉପଚାରରେ ପୂଜା ଚାଲିଛି। ସେ ମହାକାଳ ତଳେ ଶୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଖରିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜୋତ ଭବା, ଏସବୁ ମାଆଙ୍କର ଭୂଷଣ କରାହେଇଛି। ଶଙ୍କରାଚାର୍ଯ୍ୟ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ସେ ବର୍ତ୍ତମାନ ଉଗ୍ରତାରାଙ୍କୁ ଦେଖିକି କହିଲେ ଯେ ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ହେଉଛନ୍ତି ଷୋଳପାଣି ମାନେ ବଳଭଦ୍ରେ, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ ଜଗନ୍ନାଥ ଦେଖିବା, ଦକ୍ଷିଣ କାଳୀଙ୍କୁ ଦେଖିବା ସେଇଆ। ତେଣୁ ଏ ତାରାଙ୍କ ଉପଚାରରେ ବିଭିନ୍ନ ପ୍ରକାର ପୂଜା ଚାଲିଛି। ତା ସହିତ ଆମର ଏଠି ମାନସିକ ପୂଜା, ଗ୍ରହ ପୂଜା, କାହାର ବୈବାହିକ ପୂଜା, ବୃହସ୍ପତି ଶୁଦ୍ଧି, ମାଜଣା ଚଣ୍ଡୀପାଠ, ଏସବୁ ଅନେକ କାଳରୁ ଏଠି ପୂଜା ହେଇ ଆସୁଛି ଆଉ ସବୁ ବି ସିଦ୍ଧ ଲାଭ ହେଇଛି। ମା ହେଉଛନ୍ତି ନୀଳ ସରସ୍ୱତୀ। କାରଣ ମୁଁ ଆଗରୁ ଆପଣଙ୍କୁ କହିଛି ଯେ ଖଡ଼ି ଇନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜା, ଇନ୍ଦ୍ରି ମାନେ ପଦ୍ମଫୁଲ, ମାଆଙ୍କର ଗୋଟେ ନୀଳପଦ୍ମ ଧରିଛନ୍ତି। ରାବଣ ବଧ କରିବାକୁ ରାମଚନ୍ଦ୍ର 108 ନୀଳପଦ୍ମ ଦାନ କରିଥିଲେ। ଗୋଟିଏ ପଦ୍ମ ମାଆଙ୍କ ହାତରେ ଥିଲା, ମା ଦାନ କରିବାକୁ ରାବଣ ମରିଗଲା। ତେଣୁ ଏଇ ଯେଉଁ ତାନ୍ତ୍ରିକ ପୂଜା, ଏ ତାନ୍ତ୍ରିକ ଉପଚାର ଏଠି ପୂଜା ପାଉଛନ୍ତି। କାହିଁକି ମାଆଙ୍କର ବହୁତ ଗୁଡ଼ିଏ ପର୍ବ ଏଠି ପାଳିତ ହୁଏ। ଦଶହରା ଷୋଳ ପୂଜା ହୁଏ, ଚୈତ୍ର ମାସରେ ଆମର ନବରାତ୍ରି ପୂଜା, ବାସନ୍ତିକ ଦୁର୍ଗା ପୂଜା, ଆଉ ତାପରେ ରଜରେ ବଡ଼ ପର୍ବ ହୁଏ, ରଜ ମହୋତ୍ସବ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ବିଭିନ୍ନ ପ୍ରକାର। ଏବେ ଆମ ସରକାରଙ୍କ ତରଫରୁ ଏ ମାଆଙ୍କ ପାଖକୁ ବର୍ତ୍ତମାନ କେତେ କୋଟି ଟଙ୍କା ଆସିଛି, ସବୁ ନୂତନ ଆଧୁନିକରଣର ମାନେ ସୌନ୍ଦର୍ଯ୍ୟକରଣ ହେବ, ପର୍ଯ୍ୟଟନ ବିଭାଗରୁ ପଇସା ଆସି ସବୁ କାର୍ଯ୍ୟ ହେବ। ତେଣୁ ଏହା ଏ ବି ସାଙ୍ଗେ ସାଙ୍ଗେ ହେଇଯାଉଛି, ମନ୍ଦିର ଚେଞ୍ଜ ହେଇଯିବ। ମାଆଙ୍କର ଅଶେଷ କୃପା, ତାକୁ ବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି। ତେଣୁ ମାଆଙ୍କୁ ଯିଏ ଦର୍ଶନ କରେ, ମା ତାକୁ ନିଶ୍ଚିତ ବର ପ୍ରଦାନ କରନ୍ତି। ଏତିକି ମୋର।
ମୋ ନାଁ ଆରତୀ ମହାରଣା, ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆପଣ ମ୍ୟାଡ଼ାମ, ଆପଣଙ୍କ ପରିଚୟ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପଲେଇ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ମାଆଙ୍କ ଦର୍ଶନ ପାଇଁ ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛି ମୁଁ। ମୁଁ ବି ଆଶା କରିନଥିଲି ଆଜି ଆସିପାରିବି ବୋଲି।
କ'ଣ ମାନସିକ ନେଇ ଆପଣ ଆସିଛନ୍ତି?
ଆସିଛି ଆଉ କାମ ହବ, ମାଆଙ୍କ ଦୟା ତ ଆଜି ମିଳୁଛି, ଦେଖାଯାଉ କ'ଣ ହେଉଛି, 45 ଦିନ ଭିତରେ ଜଣାପଡ଼ିବ।
ମାନେ ମାଆଙ୍କ 45 ଦିନ କାମ হবে, ମାଆଙ୍କ ଦର୍ଶନ ହେବେ। ମାଆଙ୍କ ମହିମା ବିଷୟରେ ଆପଣ?
ନା, ମାଆଙ୍କ ପାଇଁ ଯେଉଁ ମୁଁ ମାନସିକଟା କଲି, ନନା ମୋତେ କହିଲେ ଫୁଲ ଚଢ଼ିବାକୁ, ଫୁଲ କଲି, 45 ଦିନ ଭିତରେ ଆପଣଙ୍କର ମନସ୍କାମନା ପୂରଣ ହେବ। ସେଇଟା ଦେଖିବା କ'ଣ ହେଉଛି, ବିଶ୍ୱାସ ଅଛି, ଆଶା ବି ନେଇକି ଆସିଛୁ ଆଉ।
ମାଆଙ୍କ ଦର୍ଶନ କଲେ, କ'ଣ ମାଆଙ୍କୁ ମାଗିଲେ କି କିଛି କହିବେ?
ମାଗିବୁ କ'ଣ, ମା ତ ସବୁ ଜାଣିଛନ୍ତି, ମା ବି ଯାହା ଦେଇଛନ୍ତି ସବୁ ଦେଇଛନ୍ତି ଆଉ।
ଆଜ୍ଞା, ମୁଁ ସାଲେପୁର ଆସିଥିଲି, ରାଇସୁଣ୍ଟାରୁ, ରାଇସୁଣ୍ଟା ସାଲେପୁରରୁ ଆସିଥିଲି। ରାମେଶ୍ୱର ଠାକୁରଙ୍କ କତିକି, ମା ଉଗ୍ରତାରାଙ୍କ ପାଖକୁ ଆସିଥିଲି।
ଆପଣଙ୍କ ପରିଚୟ?
ଭୁବନାନନ୍ଦ ଭୂଇଁଆ।
ଆପଣ ମାଆଙ୍କ ଦର୍ଶନ କରିବା ପ୍ରଥମ ଥର ଆସିଛନ୍ତି ନା ଆଗରୁ କେତେ?
ନାଇଁ, ମୁଁ ଆଉ ଥରେ ଆସିଥିଲି ଆଜ୍ଞା, ଆସିଥିଲି। ବହୁତ ଭଲ ଲାଗେ ମନ୍ଦିର, ଭଲ ଲାଗେ। ମୁଁ ଆସିଥିଲି, ଆପଣମାନଙ୍କର ଏଇ ଦେଖା ହେଲେ ଆପଣ ଇଏ କରୁଛନ୍ତି ଭଲରେ, ଆପଣମାନଙ୍କର ବି ସେମିତି ମାଆଙ୍କର ଆଶୀର୍ବାଦରୁ ଆପଣଙ୍କର ବି ଭଲ ରହୁ। ଆଉ ମୋର ମୁଁ ଏଠିକି ଆଇଛି, ବହୁତ ଥର ଆସିଛି, କିନ୍ତୁ ଆଜି ଆପଣଙ୍କ ଭେଟ ପାଇଗଲି, ବହୁତ ଭଲ ଲାଗିଲା।
ମାଆଙ୍କ ମହିମା ବିଷୟରେ ଆପଣ କିଛି କହିବେ?
କିଛି ଅଛି ଆଜ୍ଞା, ନହେଲେ ତ ତାଙ୍କ ଡୋରି ନହେଲେ କିଏ ଆସିବ ଆଜ୍ଞା? ମାଆଙ୍କ ଡୋରି ନହେଲେ କିଏ ଆସିବ ଆପଣଙ୍କ କତିକି? ଆପଣ ଆମ ପାଖକୁ ଆସିପାରିଥାନ୍ତେ ନା ଆମେ ଆପଣଙ୍କ ପାଖକୁ ଆସିପାରିଥାନ୍ତେ?